ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଆଉ ଗୋଟେ ପ୍ରସଙ୍ଗ ଆଲୋଚନା କରିବା, ଯାହା ହେଉଛି ରୋମାଣ୍ଟିସିଜମ, ବହୁ ଚର୍ଚ୍ଚିତ ରୋମାଣ୍ଟିସିଜମ। ରୋମାଣ୍ଟିସିଜମ ଓଡ଼ିଆରେ କିଏ ନବରାଗବାଦ କହେ। ମୁଁ ଭାବେ ଏ ହେଉଛି ଅଲଭ୍ୟବାଦ। ଅଲଭ୍ୟ ଅର୍ଥ ଯାହା ଲାଭ କରାଯାଇପାରେ ନାହିଁ, ଯାହା ହାସିଲ ହୁଏ ନାହିଁ। ଆମର ଗୋଟେ ଧାରଣା ରହିଛି, ରୋମାଣ୍ଟିସିଜମ କହିଲେ ଗୋଟିଏ ମିଳନ ପ୍ରକ୍ରିୟା, ପାଇବା, ପ୍ରେମ। ପ୍ରକୃତରେ ରୋମାଣ୍ଟିସିଜମ ତାହା ନୁହେଁ। ପାଇ ହରେଇଦେବ ଏବଂ ପାଇବାର ଯେଉଁ ଉତ୍କଣ୍ଠା, ଇଏ ହେଉଛି ରୋମାଣ୍ଟିସିଜମ। ପାଶ୍ଚାତ୍ୟ ରୋମାଣ୍ଟିସିଜମ କେମିତି ସୃଷ୍ଟି ହେଲା, ତାର ସ୍ୱରୂପ କ'ଣ, ତାର ସଂଜ୍ଞା କ'ଣ, ତାର ପୃଷ୍ଠଭୂମି କ'ଣ ଏବଂ ଓଡ଼ିଆ ସାହିତ୍ୟରେ କେମିତି ଏହା ପ୍ରୟୋଗ ହେଇଛି, ସେ ବିଷୟରେ ଆମେ ଛୋଟିଆ ଭିଡ଼ିଓରେ ଆଲୋଚନା କରିବା, ଯାହାକି ଆମର ଓଡ଼ିଆ ଅନର୍ସର ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରିବ ଯେ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜମ ବିଷୟରେ ଆଲୋଚନା କରିବା। ଏଇ ଭିଡ଼ିଓଟିକୁ ମୁଁ ତିନି ଚାରୋଟି ପର୍ଯ୍ୟାୟ କରିବି। ପ୍ରଥମେ ଫାଷ୍ଟ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି ଏ ଶବ୍ଦର ଆଗମ କେମିତି ଘଟିଲା, ରୋମାଣ୍ଟିସିଜମ ଶବ୍ଦଟି। ଦ୍ୱିତୀୟରେ ମୁଁ ଆଲୋଚନା କରିବି ତାର ପୃଷ୍ଠଭୂମି ବିଷୟରେ। ତୃତୀୟରେ ଆଲୋଚନା କରିବି ତାର ସଂଜ୍ଞା ବିଷୟରେ। ଚତୁର୍ଥରେ ଆଲୋଚନା କରିବି ରୋମାଣ୍ଟିସିଜମର ସ୍ୱରୂପ ବିଷୟରେ। ପଞ୍ଚମରେ ଆଲୋଚନା କରିବି ଓଡ଼ିଆ ସାହିତ୍ୟରେ କେମିତି ରୋମାଣ୍ଟିସିଜମର ପ୍ରୟୋଗ ହେଲା। ବସ୍ତୁତଃ ଆମର ଏହା ଦରକାର ଶବ୍ଦର ଉତ୍ପତ୍ତି, ପୃଷ୍ଠଭୂମି, ସଂଜ୍ଞା, ସ୍ୱରୂପ ଓ ଓଡ଼ିଆ ସାହିତ୍ୟରେ ତାର ପ୍ରୟୋଗ। ତେଣୁ ରୋମାଣ୍ଟିସିଜମକି ବୁଝିବାକୁ ହେଲେ ପ୍ରଥମେ ଆର ଶବ୍ଦ ଉତ୍ପତ୍ତି ପ୍ରକ୍ରିୟାଟିକୁ ବୁଝିବାକୁ ପଡ଼ିବ। ଏଇ ଯୋଉ ଶବ୍ଦ ଉତ୍ପତ୍ତି ପ୍ରକ୍ରିୟା ଅଛି, ଶବ୍ଦଟି ପ୍ରଥମେ ଲାଟିନ ଭାଷାରୁ ଆସିଛି। ଆମର ଯେତେ କ୍ଲାସିସିଜମର ଯଦି ଆମେ ଆଲୋଚନା କରୁଥିଲେ, ସବୁ ଯାକ ଶବ୍ଦ ଗୁଡ଼ିକ ମୂଳତଃ ଲାଟିନ ଭାଷାରୁ ହିଁ ଆସୁଛି। ଏବଂ ଲାଟିନ ଭାଷାର ଗୋଟେ ଶବ୍ଦ ହେଉଛି romance, ROMANCE, romance. ଏ ରୋମାନ୍ସ ଶବ୍ଦଟି ଲାଟିନ ଭାଷାରେ ଦୁଇଟି ଅର୍ଥରେ ବ୍ୟବହାର କରାଯାଏ: କଳ୍ପନା ପ୍ରସୂତ କାର୍ଯ୍ୟ, ଇମାଜିନାରୀ ୱାର୍କ, ଆଉ ଗୋଟେ ହେଲା ଜନପ୍ରିୟ ପୁସ୍ତକ, ପପୁଲାର ବୁକ୍ସ। ଏଇ ଦୁଇଟି ଅର୍ଥରେ ରୋମାନ୍ସ ଶବ୍ଦଟି ବ୍ୟବହାର କରାଯାଉଛି। ଏଇ ଯୋଉ ରୋମାନ୍ସ ଶବ୍ଦଟି ସୃଷ୍ଟି ହେଇଥିଲା, ଯୋଉ ରୋମାନ୍ସ, ଲାଟିନ ଭାଷାର ମୂଳ ଶବ୍ଦ ହେଉଛି ଏନରୋମାନେସିୟର। ତାପରେ ଶବ୍ଦଟି ଆସିଲା ରୋମାନ୍ସର, ରୋମାଞ୍ଚ, ତାପରେ ରୋମାନ୍ସ। ଏଇ ଚତୁର୍ଥ ପର୍ଯ୍ୟାୟ ଏଇ ରୋମାନ୍ସ ଯେତେବେଳେ ଆସିଲା ଏଠିକି, ଆମେ ତାକୁ କଳ୍ପନା ପ୍ରସୂତ କାର୍ଯ୍ୟ, ଜନପ୍ରିୟ ପୁସ୍ତକ ଭାବରେ ଗଣନା କରୁଛେ। ସେପରି ଫ୍ରାନ୍ସରେ ଗୋଟେ ଶବ୍ଦ ପ୍ରଚଳିତ ଥିଲା, ତାହା ହେଉଛି ରୋମାଣ୍ଟିକ କ୍ୟୁ। ଫ୍ରାନ୍ସରେ ରୋମାଣ୍ଟିକ କ୍ୟୁ ଫ୍ରାନ୍ସ। ଏବଂ ଏଇ ରୋମାଣ୍ଟିକ ଶବ୍ଦର ଅର୍ଥ ହେଉଛି କୋମଳ, ଶିଷ୍ଟ, ଭାବପ୍ରବଣ ଓ ବିଷାଦ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମେ ରୋମାଣ୍ଟିସିଜମ କଣ ବୁଝୁଛେ ଏଇଥିରୁ। ରୋମାଣ୍ଟିସିଜମ କହିଲେ ଏଠି ହେଉଛି କଳ୍ପନା ପ୍ରସୂତ କାର୍ଯ୍ୟ, ଜନପ୍ରିୟ ପୁସ୍ତକ। 1, 2, 3ରେ କୋମଳ, ଶିଷ୍ଟ, ଭାବପ୍ରବଣ ଏବଂ 6ରେ ହେଉଛି ବିଷାଦ। ଯେତେବେଳେ ଶେଷରେ ଆମେ ଏଇ ସବୁ ଗୁଡାକୁ ମିଶାଇ ଦବା, ସେତେବେଳେ ରୋମାଣ୍ଟିସିଜମ କଣ ଆମେ ବୁଝିଯିବା। କିଛି ନ ବୁଝି ଆମେ ଏତିକି ବୁଝିଯିବା ଯେ କୋମଳ, ଶିଷ୍ଟ, ଭାବପ୍ରବଣ, ବିଷାଦ, କଳ୍ପନା, ଏ ସବୁ କଥା ଆସି ପହଞ୍ଚୁଛି। ଏବଂ ବିଶ୍ୱ ସାହିତ୍ୟରେ ପ୍ରଥମେ ଜର୍ମାନ କବି ଫ୍ରେଡରିକ ସେଚଲେଗଲ ପ୍ରଥମେ ରୋମାଣ୍ଟିକ ଶବ୍ଦର ପ୍ରୟୋଗ କଲେ। ପ୍ରଥମ କବି। ନେଟ୍ ପରୀକ୍ଷାରେ କ୍ୱେଶ୍ଚିନ୍ ପଡୁଛି, ବିଭିନ୍ନ ପରୀକ୍ଷାରେ ପ୍ରଶ୍ନ ପଡୁଛି, କିଏ ପ୍ରଥମେ ପ୍ରୟୋଗ କରିଥିଲେ ଏଇ ରୋମାଣ୍ଟିକ ଶବ୍ଦଟି? ସେ କହିଲେ, literature depicting emotional matter in imaginative form. ରୋମାଣ୍ଟିସିଜମର ସେ ଗୋଟେ ଡେଫିନେସନ ଦେଲେ। କାହାକୁ ରୋମାଣ୍ଟିସିଜମ କୁହାଯାଉଛି ନା, ସାହିତ୍ୟ ଯେତେବେଳେ ଭାବପ୍ରବଣ ବିଷୟକୁ କଳ୍ପନା ପ୍ରସୂତ ଭାବରେ ପ୍ରତିପାଦନ କରେ, ସେତେବେଳେ ଆମେ ତାକୁ ରୋମାଣ୍ଟିସିଜମ କହୁ। ତେଣୁ ଏଠି କଳ୍ପନା ପ୍ରସୂତ, ଏଠି ଭାବପ୍ରବଣ, ଏ ସବୁ ଗୁଡାକୁ ମିଶେଇ ଦେଇକିରି ଆମର ସେଚଲେଗଲ ରୋମାଣ୍ଟିସିଜମର ଅର୍ଥ ଏହା କହିବ। ତେଣୁ ଆମେ ଜାଣିବା, ଲାଟିନ ଭାଷାଠୁ ଆରମ୍ଭ କରି ଫ୍ରାନ୍ସ ଦେଶରେ, ଜର୍ମାନୀ, ସବୁଠି ରୋମାଣ୍ଟିକ ବା ରୋମାନ୍ସ ଶବ୍ଦଟି ଭାବପ୍ରବଣତା, କଳ୍ପନା, ଆବେଗ, ଶିଷ୍ଟତା ଏଇ ଅର୍ଥରେ ପ୍ରୟୋଗ କରିକି ଆସିଛି। ତାହେଲେ ଆମେ ପୃଷ୍ଠଭୂମିକି ଯିବା। ମୁଁ ଏଠି ରୋମାଣ୍ଟିସିଜମ ଲେଖିଛି 1800ରୁ 1850। ପ୍ରକୃତରେ ୱିଲିୟମ ୱାର୍ଡସୱାର୍ଥଙ୍କ ଲିରିକାଲ ବାଲାଡ 1798 ମସିହାରେ ପ୍ରକାଶ ପାଇଲା ଏବଂ ଏ ଲିରିକାଲ ବାଲାଡ ହିଁ ହେଉଛି ରୋମାଣ୍ଟିସିଜମ କବିତାର ଇସ୍ତାହାର। ତେଣୁ 1798 ବା 1800ରୁ 1850, ଏହି ସମୟ ଖଣ୍ଡକୁ ଯୋଉ ଆମେ ରୋମାଣ୍ଟିକ ସାହିତ୍ୟ କହୁଛୁ, ଆର ପୂର୍ବ ଖଣ୍ଡକୁ ନିଓ କ୍ଲାସିକ ଏବଂ ନିଓ କ୍ଲାସିକର ପୂର୍ବ ଖଣ୍ଡକୁ କ୍ଲାସିକ ସାହିତ୍ୟ ବୋଲି ଆମେ କ୍ଲାସିସିଜମ ବୋଲି କହୁଥିଲେ। ତେଣୁ ଆର ପୃଷ୍ଠଭୂମି ବିଷୟରେ ଟିକେ ଆମେ ଆଲୋଚନା କରିବା। କଣ ଆର ପୃଷ୍ଠଭୂମି, କାହିଁକି ସୃଷ୍ଟି ହେଲା? କ୍ଲାସିକ ସାହିତ୍ୟ ତ ଲେଖା ହଉଥିଲା, କଣ ପାଇଁ ନିଓ କ୍ଲାସିକ ସାହିତ୍ୟ ଆସିଲା ଏବଂ ପରେ ପରେ ରୋମାଣ୍ଟିକ ସାହିତ୍ୟ ଆସିଲା? ଆମେରିକାର ସ୍ୱାଧୀନତା ସଂଗ୍ରାମ ହେଲା 1775 ମସିହାରେ।
ଫରାସୀ ରାଷ୍ଟ୍ରୀୟ ବିପ୍ଳବ 1789 ମସିହା। ଅତଏବ 1779 ଫରାସୀ ରାଷ୍ଟ୍ରୀୟ ବିପ୍ଳବ ଏବଂ 75 ଆମେରିକାର ସ୍ୱାଧୀନତା ସଂଗ୍ରାମ, ୟୁରୋ ଆମେରିକାରେ ଯୋଉ ଦିଟା ଫ୍ରିଡମ ମୁଭମେଣ୍ଟ ହେଲା, ଏଇ ଦିଟା ଫ୍ରିଡମ ମୁଭମେଣ୍ଟ ଯୋଗୁଁ ସାଧାରଣ ମଣିଷ ଭିତରେ ଗୋଟେ ମୁକ୍ତିର ଭାବ ଆସିଲା। ମୁଁ ବଞ୍ଚିବି, ମୋ ରାଷ୍ଟ୍ର ସ୍ୱାଧୀନ ହେଲା, ପର ଶାସନରେ ବି ମୁକ୍ତ ହେଲେ। ଯେତେବେଳେ ରାଷ୍ଟ୍ର ସ୍ୱାଧୀନ ହୁଏ, ସେତେବେଳେ ବ୍ୟକ୍ତି ମଧ୍ୟ ଅନ୍ତଃକରଣରେ ସ୍ୱାଧୀନ ହୁଏ। ସେ ଅନୁଭବ କରେ ସ୍ୱାଧୀନତାର ସ୍ୱାଦକୁ ଏବଂ ଯୋଉ ତଥାକଥିତ କନଜରଭେଟିଭ ଫିଲିଙ୍ଗସ ଗୁଡ଼ିକ ମଣିଷ ଭିତରେ ଥିଲା, ସେ ସବୁ ଦୂର ହେଇଗଲା ପରେ ଗୋଟେ ନୂଆ ଭାବନା ତା ଭିତରେ ପ୍ରକାଶିତ ହେଲା। ସେ ଭାବନାଟା ହେଲା ସ୍ୱାଧୀନତା। ସେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ପାଇଲା। ଯୋଉ ଗୋଟେ ବନ୍ଧନ ଭିତରେ ଯୋଉ ଚିନ୍ତନ ଗୁଡ଼ିକ ତା ଭିତରେ ସୃଷ୍ଟି ହଉଥିଲା, ସେ ଚିନ୍ତନ ଗୁଡାକୁ ସେ ଫୋପାଡ଼ି ଦେଇ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଗୋଟେ ଅବସର ବା ସୁଯୋଗ ପାଇଲା। ଏବଂ ସେଇଠି ସେ ରୁଷୋ ଗୋଟେ ବଢିଆ ସିଦ୍ଧାନ୍ତ ପ୍ରକାଶ କଲେ, ରିଟର୍ନ ଟୁ ନେଚର, ପ୍ରକୃତିକୁ ଫେରିଯିବା, ରିଟର୍ନ ଟୁ ନେଚର। ସେ କହିଲେ, "Man is born free, but everywhere is in chain." ମଣିଷ ମୁକ୍ତ ଭାବରେ ଜନ୍ମ ହେଇଥିଲା, କିନ୍ତୁ ସେ ଶୃଙ୍ଖଳାବଦ୍ଧ ହେଇଛି। କିଏ ଶୃଙ୍ଖଳା ବାନ୍ଧିଛି? ସମାଜ, ସୋସାଇଟି, ଶାସନ ବ୍ୟବସ୍ଥା। ଆମକୁ ଏଇ ଶାସନ ବ୍ୟବସ୍ଥାକୁ ଛିନ୍ନ କରିବାକୁ ପଡିବ। ଯେମିତି ଶାସନ ବ୍ୟବସ୍ଥା ବଦଳିଗଲା ଆମେରିକାରେ ଏବଂ ଫ୍ରାନ୍ସରେ, ସେମାନେ ମୁକ୍ତ ପକ୍ଷୀ ହେଇଗଲେ, ସେହିପରି ଆମକୁ ସମାଜର ବେଡି ଭିତରୁ ମୁକୁଳି ରିଟର୍ନ ଟୁ ନେଚର, ପ୍ରକୃତି ଭିତରକୁ ଯିବାକୁ ପଡିବ। କାରଣ ପ୍ରକୃତି ଭିତରେ ଜୀବନୀ ଶକ୍ତି ଅଛି, ବଞ୍ଚିବାର ସାମର୍ଥ୍ୟ ଅଛି। ଏ କଥା ରୁଷୋ ଘୋଷଣା କଲେ, ରିଟର୍ନ ଟୁ ନେଚର। ଏବଂ ପରବର୍ତ୍ତୀ ସମୟରେ ଶିଳ୍ପ ବିପ୍ଳବକୁ ପ୍ରତ୍ୟାଖ୍ୟାନ କରାଗଲା, ରିଜେକ୍ସନ ଅଫ ଇଣ୍ଡଷ୍ଟ୍ରିଆଲିଜିମ। ଆଉ ଗୋଟେ ହେଲା ଯୁକ୍ତିବାଦ, ରେସନାଲିଜିମ, ରିଜେକ୍ସନ ଅଫ ରେସନାଲିଜିମ। ଯୁକ୍ତିବାଦ, ଶିଳ୍ପବାଦ ପ୍ରତ୍ୟାଖ୍ୟାନ କଲେ ଲୋକମାନେ। କହିଲେ ନା, ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଗୁଁ ଗଛ କଟା ହେଇ ସବୁଠି ଶିଳ୍ପ ସ୍ଥାପନ ହେଲା, ନୀଳ ଆକାଶକୁ ଚିମିନିର ଧୂଆଁ ସବୁ କଳା କରିଦେଲା। ମଣିଷ କେବଳ ଉତ୍ପାଦନ, ମଣିଷ ଗୋଟେ ମେସିନ ହେଇଗଲା। Man is a machine. ମଣିଷ ଗୋଟେ ଯନ୍ତ୍ର ହେଇଗଲା, ଯନ୍ତ୍ର ଭଳିଆ ଉପଭୋଗ କଲା ସବୁ। ଏବଂ ଯନ୍ତ୍ର ସଭ୍ୟତା ଯୋଗୁଁ ମେସିନ ମାଧ୍ୟମରେ ସବୁ ଉପଭୋଗ ଆସିକିରି ପହଞ୍ଚିଲା। ମଣିଷ ନଈ, ସମୁଦ୍ର, ଜନରାତି, ସ୍କାଇଲାର୍କ, ୱେଷ୍ଟ ନେଚର ଏଗୁଡାକ ସବୁ ଭୁଲିଗଲା। ତେଣୁ ପ୍ରକୃତି କୋଳକୁ ଫେରିବା ପାଇଁ ରୁଷୋ ଯୋଉ ଘୋଷଣା କଲେ, ତାର ପ୍ରଭାବ ଏତେ ବେଶୀ ପଡିଲା ଯେ ଶିଳ୍ପ ବିପ୍ଳବକୁ ପ୍ରତ୍ୟାଖ୍ୟାନ କରାଗଲା। ଯୁକ୍ତିବାଦ, ଯୁକ୍ତି ମାଧ୍ୟମରେ ଯୋଉ କଥା ଗ୍ରହଣ କରିକି ନବଜାଗରଣ ବା ରେନେସା ଆସିଥିଲା, ସେ ଯୁକ୍ତିବାଦକୁ ରୋମାଣ୍ଟିସିଜିମ ପ୍ରତ୍ୟାଖ୍ୟାନ କଲା। ଯୁକ୍ତି ନୁହେଁ, କଳ୍ପନା। ଯୁକ୍ତି ଭର୍ସେସ କଳ୍ପନା, ଭାବପ୍ରବଣ। ନବଜାଗରଣର ଯୋଉ ଚେତନା ଗୁଡ଼ିକ ଥିଲା, ତାକୁ ସେ ଫୋପାଡ଼ି ଦେଇ ଏଇ ସବୁ ରୋମାଣ୍ଟିକ କବିମାନେ ଶିଳ୍ପ ବିପ୍ଳବ ଫୋପାଡ଼ି ଦେଲେ ଏବଂ ୱିଲିୟମ ୱାର୍ଡସୱର୍ଥ ଲେଖିଲେ Lilic Ballads of the Chocolate. William Wordsworth କହିଲେ, "Poetry is the spontaneous overflow of powerful feeling." କବିତା ହଉଛି ଶକ୍ତିଶାଳୀ ଚିନ୍ତାଧାରାର ସ୍ୱତଃସ୍ଫୂର୍ତ୍ତ ଉଦ୍ବେଳନ। ଶକ୍ତିଶାଳୀ ଚିନ୍ତାଧାରା ଗୁଡା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବ। ବୋଉ ହାଣ୍ଡିରେ ଭାତ ରାନ୍ଧୁଛି, ଚାଉଳ ପକେଇଛି ଗରମ ପାଣିରେ, ଚୁଲି ଜାଳୁଛି, ପେଜ ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତରି ଆସିବ। ଗଛରେ ଯେମିତି, as leaves come to the tree, Keats କହିଲେ, ଗଛରେ ଯେମିତି ପତ୍ର ଆସେ, ପତ୍ରକୁ କିଏ ଠେଲେ ନା ତୁ ଯା ଯା ବୋଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। ତେଣୁ କବିତା ବସିକିରି ଚିନ୍ତା କରିକି ଲେଖାଯାଇ ପାରିବନି। ସ୍ୱତଃସ୍ଫୂର୍ତ୍ତ ଉତ୍କଳନ ହଉଛି କବିତା, ଏ ପ୍ରକାଶ କଲେ ୱାର୍ଡସୱର୍ଥ। ସେପଟେ ସେଲି 1821 ମସିହାରେ ତାଙ୍କ ପୁସ୍ତକ ଏ ଡିଫେନ୍ସ ଅଫ ପୋଏଟ୍ରିରେ ଘୋଷଣା କଲେ କବିତା କଣ ହବା ଉଚିତ। ଆବେଗ, ଭାବପ୍ରବଣ ପାଖରେ ପ୍ରଜ୍ଞାର କୌଣସି ସ୍ଥାନ ନାହିଁ। ମଣିଷ ହଉଛି ଗୋଟିଏ ଆବେଗ ପ୍ରବଣ ସତ୍ତା। ତା ଭିତରେ କଳ୍ପନା, ସୌନ୍ଦର୍ଯ୍ୟବୋଧ, ମାନବିକତା, ପରୋପକାରିତା, ଉଦାର ଦୃଷ୍ଟିକୋଣ ରହିବା ଉଚିତ। ଏଇ ସବୁ ଗୁଣ ଗୁଡ଼ିକୁ ଯେତେବେଳେ ଯନ୍ତ୍ର ସଭ୍ୟତା କାବୁ କରି ବସୁଛି, ଆକୁ ବିରୋଧ କରି ଗୋଟେ ନୂଆ ରୁଚିର ସାହିତ୍ୟ ଲେଖା। ଏଇଠି ଆମେ ଲକ୍ଷ୍ୟ କରିବା, କ୍ଲାସିକ ସାହିତ୍ୟ ହେଉଛି ଶାସ୍ତ୍ରୀୟ ସାହିତ୍ୟ, ପୋଥିର ପାଠ, ନିୟମର ପାଠ, ଆରିଷ୍ଟୋଟଲଙ୍କ ପୋଏଟିକ୍ସ, ଅପେରା ହାଉସର unity of action, time, place, ଇ ସବୁକୁ ନେଇକି କ୍ଲାସିକ ସାହିତ୍ୟ, ସୋସାଇଟିର ସାହିତ୍ୟ। ରିଜେକ୍ସନ ଅଫ ସୋସାଇଟି, ରିଜେକ୍ସନ କରିଦେଲା ରୋମାଣ୍ଟିକ ସାହିତ୍ୟ ସୋସାଇଟି କି ଏବଂ ବ୍ୟକ୍ତି କି ଗୁରୁତ୍ୱ ଦେଲା, emphasis of individualism, emphasis in imagination, କଳ୍ପନାକୁ ଗୁରୁତ୍ୱ ଦେଇକରି ଏ ସାହିତ୍ୟ ସୃଷ୍ଟି ହେଲା। ଅତଏବ ଯୋଉ ଶବ୍ଦଟି ଆସିଲା, ଏଇ ପୃଷ୍ଠଭୂମି ଦ୍ୱାରା ପୁଲକିତ ହେଲା, ପଲ୍ଲବିତ ହେଲା ଏବଂ ତାର ଡେଫିନେସନ ବା ସଂଜ୍ଞାକୁ ଆମେ ଏବେ ଯିବା, ଦେଖିବା କଣ ସବୁ ରୋମାଣ୍ଟିସିଜିମର ସଂଜ୍ଞା ଲେଖକମାନେ ଦେଇଛନ୍ତି। ଯେତେବେଳେ ଆମେ ସଂଜ୍ଞାକୁ ଆଲୋଚନା କରିବା, ସେତେବେଳେ ଆମେ ଦେଖିବା ଏଇ ଯୋଉ କଥା ଲାଟିନ ଭାଷା ଫ୍ରାନ୍ସ ଭାଷାରେ ଆସିଲା, ସେଇଟା କେମିତି ଆଦେହରେ ପ୍ରକାଶ ପାଇଛି। ବଦଲେୟାର ଗୋଟେ ଚମତ୍କାର ସଂଜ୍ଞା ଦେଇଛନ୍ତି ରୋମାଣ୍ଟିସିଜିମ। "Romanticism for me the most recent, the most up to date expression of the beautiful." ଗୋଟେ ଚମତ୍କାର ଭାବରେ ସେ କହିଛନ୍ତି। ୱାଲ୍ଟର ପିଟର କହିଛନ୍ତି, "Addition of estrangement to beauty constituted the romantic temper." Victor Hugo ସିଏ କହିଛନ୍ତି ସବ୍ଲିମିଟି ଅଫ ଲିଟରେଚର। ୱାଲ୍ଟର ଦାନ୍ତିଉନ ସିଏ କହିଛନ୍ତି ରେନେସିଆନ୍ସ ଅଫ ୱଣ୍ଡର। ଏବଂ ଏଇଭଳି ଅନେକ ଚମତ୍କାର ସଂଜ୍ଞା ରୋମାଣ୍ଟିସିଜିମର ଅଛି, ଚମତ୍କାର ସଂଜ୍ଞା ଗୁଡ଼ିକ ସବୁ ଅଛି। ଯେତେବେଳେ ରୋମାଣ୍ଟିସିଜିମ ର ମୁଖ୍ୟ କଥା ଗୁଡ଼ିକ ନିର୍ଭର କରୁଛି କଳ୍ପନା, ଭାବ ପ୍ରବଣତା, ଆବେଗ, ଏସବୁ ଉପରେ ଏ ସାହିତ୍ୟ ନିର୍ଭର କରୁଛି। ଯେତେବେଳେ ଆମେ ଆର ସ୍ୱରୂପ ଆଲୋଚନା କରିବା, ସ୍ୱରୂପ ଯେତେବେଳେ ଆଲୋଚନା କରିବା, ସ୍ୱରୂପ ଆଲୋଚନା କଲାବେଳେ ଆମେ ଦେଖିବା ଯେ କଣ ଅଛି ରୋମାଣ୍ଟିସିଜିମର ସ୍ୱରୂପ। ପ୍ରଥମ ହେଉଛି ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ, ଦ୍ୱିତୀୟ ହେଉଛି କଳ୍ପନା ବିଧୁରତା, ତୃତୀୟ ହେଉଛି ପ୍ରକୃତି ଉପାସନା। ଉପାସନା ମୁଁ ଜାଣିଛି, ପ୍ରକୃତି ଚିତ୍ର ନୁହେଁ, ପ୍ରକୃତି ଚିତ୍ର ନୁହେଁ, ପ୍ରକୃତି ଉପାସନା ଏବଂ ଅତୀତ ପ୍ରତି ଆଗ୍ରହ, ସୌନ୍ଦର୍ଯ୍ୟ ହିସାବ। କ୍ଲାସିକ ସାହିତ୍ୟ ସମାଜକୁ ଗୁରୁତ୍ୱ ଦେଲା ବେଳେ ରୋମାଣ୍ଟିକ ସାହିତ୍ୟ ବ୍ୟକ୍ତିକି ଗୁରୁତ୍ୱ ଦିଏ, ବ୍ୟକ୍ତି ସ୍ୱତନ୍ତ୍ରତାକୁ ଗୁରୁତ୍ୱ, ଇଣ୍ଡିଭିଜୁଆଲ ତାର ପ୍ରମାଣ। ଆପଣ ସ୍ୱପ୍ନ ଦେଖୁଛନ୍ତି, ରାତିରେ କାଶ୍ମୀରରେ ବୁଲୁଛନ୍ତି, ସ୍ୱପ୍ନରେ ସୁଇଜରଲ୍ୟାଣ୍ଡରେ ବୁଲୁଛନ୍ତି, ଆପଣ ସ୍ୱପ୍ନ ରାଜ୍ୟରେ ସ୍ୱତନ୍ତ୍ର, ଆପଣ କେହି କିଛି କହିପାରିବେ ନାହିଁ। ଆପଣ ରାଜକୁମାରୀ କି ବାହା ହେଇପାରନ୍ତି ସ୍ୱପ୍ନରେ, ଆପଣ ସ୍ୱପ୍ନରେ ଚଢେଇ ପରି ଆକାଶରେ ଉଡି ପାରନ୍ତି, ଆପଣ ସ୍ୱତନ୍ତ୍ର ସ୍ୱପ୍ନରେ। ଏଇ ଯୋଉ ସ୍ୱତନ୍ତ୍ରତା, ଇଣ୍ଡିଭିଜୁଆଲ ଯାହା ଚିନ୍ତା କରୁଛି ତାହା ହିଁ ହବ କବିତା, ତାହା ହିଁ ହବ ସାହିତ୍ୟ। ଏଇ ସ୍ୱପ୍ନ ପ୍ରବଣତା ନହେଲେ, ବ୍ୟକ୍ତି ସ୍ୱାଧୀନତା ନହେଲେ ରହିବ ନାହିଁ। ମୁଁ ଗୋଟେ କବିତା ମୁଁ ଏଠି ପଢି ଆପଣଙ୍କୁ ଶୁଣେଇବି କେମିତି ବ୍ୟକ୍ତିବାଦର ଗୁରୁତ୍ୱ ରହିଛି। ମଲ୍ଲିକାରେ ଫାଲ୍ଗୁନ ବଡ଼ଇ କର୍କଶ, ପ୍ରେମ ଠାରୁ ମୃତ୍ୟୁ ସତ୍ୟ, ପ୍ରାଣ ଠାରୁ ପରିଣାମ ସତ୍ୟ, ପ୍ରେମ ହିଁ ପ୍ରଥମ ମୃତ୍ୟୁ, ମୃତ୍ୟୁ ଏକ ଅଭିଶପ୍ତ ପ୍ରେମ। ମଲ୍ଲିକାରେ ଏ ରାତିରେ କାର୍ତ୍ତିକର ହିମ, ଏ ଫାଲ୍ଗୁନ ବଡ଼ଇ ନିର୍ମମ। ଏ ମଲ୍ଲିକା, ଏ ଫାଲ୍ଗୁନ ବଡ଼ଇ ନିର୍ମମ। ଫାଲ୍ଗୁନ ଋତୁ ଚାଲିଛି, ସେଥିପାଇଁ କୋଟେସନଟି କହିଲି ପିଲାମାନେ। ତେଣୁ ଏ ଫାଲ୍ଗୁନ ବଡ଼ଇ ନିର୍ମମ, ଏଠି ବ୍ୟକ୍ତିର କଥା ଅଛି। ମୁଁ ମୋ ପ୍ରେୟସୀ ମଲ୍ଲିକା ପାଇଁ ମୋର ଯୋଉ ଚିନ୍ତନ ପ୍ରକ୍ରିୟା ମୁଁ ଏଠି ପ୍ରକାଶ କରୁଛି। ସମାଜକୁ ମୁଁ ଜାଣେନି, ସମାଜ କଣ ଭାବିବ, କେହି କଣ ଭାବିବ, ମୁଁ ଏ କଥା କହୁନି। ତେଣୁ ବ୍ୟକ୍ତି ଯାହା ଭାବୁଛି, ବ୍ୟକ୍ତିର ଭାବନା ଗୁଡ଼ିକ ଏଠି କବିତା ଆକାରରେ ରୂପ ପାଉଛି। ତେଣୁ ଇଣ୍ଡିଭିଜୁଆଲିଜିମ, ୱାର୍ଡସୱାର୍ଥ, ସେଲି, କୋଲରିଜ, ବାଇରନ ଯୋଉମାନେ ସବୁ କବିତା ଲେଖିଲେ, ଏମାନେ ସବୁ ବ୍ୟକ୍ତି ସ୍ୱତନ୍ତ୍ର ଗୁରୁତ୍ୱ ଦେଲେ। ଦ୍ୱିତୀୟ କଥା ହଉଛି କଳ୍ପନା ବିଧୁରତା। ଏଇ ସ୍ୱତନ୍ତ୍ରତା କେମିତି ହବ? ତାର ମାଧ୍ୟମ ହଉଛି କଳ୍ପନା, ପ୍ରଜ୍ଞା ନୁହେଁ, ଜ୍ଞାନ ନୁହେଁ। ପ୍ରଜ୍ଞା ଜ୍ଞାନର କଥା ଏଠି ଉଠୁନି। କଳ୍ପନାର ସିଢି ଚଢିକିରି ଶିଖରକୁ ଯିବ, ତଳେ ନୁହେଁ, ଗୋଟେ ଉର୍ଚ୍ଛରେ ଆନନ୍ଦ ପାଇବ ସେ ଉର୍ଚ୍ଛ ଶୀର୍ଷକୁ। ପାହାଡ ତଳେ ଠିଆ ହେଇକି ଝରଣା ଦେଖିବା ନୁହଁ, ପାହାଡ ଚୂଳରେ ଠିଆ ହେଇକିରି ଝରଣାର ଉତ୍ସର ଯୋଉ ଉତ୍ପତ୍ତି ହେଇଛି, ଉତ୍ପତ୍ତି ସେଇଠି ପହଞ୍ଚିକି ଆନନ୍ଦିତ ହବା। ତେଣୁ କଳ୍ପନା ହଉଛି ତାର ଗୋଟେ ମାଧ୍ୟମ। ଏଇ କଳ୍ପନା ବିଧୁରତା କେଡ଼େ ସୁନ୍ଦର। ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟେ କବିତାର ଏକ୍ଜାମ୍ପଲ ଆମେ ଦେଇପାରିବା। ଚମ୍ପା ଫୁଲ ହାତେ ଧରି ମନାସିଲା ଯାଦୁ କରି ଥରେ, ପଥର ପାଲଟି ହେଲା ରାଜା ପୁଅ, ହାଡ଼ ସବୁ ହେଲା ମୁକ୍ତା ଫୁଲ, ରାଜା ଝିଅ ବେଣୀ ଫୁଲ ଖସିଗଲା ଶୁଏ ଶୁଏ ଭାସି, ଗୋଟିଏ ଫୁଲରେ ହେଲା କୋଟି ମଣିଷର ମୂଲ। ଇମାଜିନେସନଟା ଦେଖନ୍ତୁ। ଚମ୍ପା ଫୁଲ ହାତେ ଧରି ମନସିଲା ଯାଦୁ କରି ଥରେ, ପଥର ପାଲଟି ହେଲା ରାଜା ପୁଅ। ରାଜା ଝିଅର ବେଣୀ ଫୁଲଟା ସୁଅରେ ଭାସି ଯାଉଛି, ତଳ ତୁଠରେ ଯେତେ ପୁଅ ଗାଧଉଛନ୍ତି ସମସ୍ତେ ସେଇ ବେଣୀ ଫୁଲର, ସେଇ ମଉଳା ଫୁଲର, ବାସି ଫୁଲର ବାସ୍ନାରେ ବିଭୋର ହଉଛନ୍ତି। କଳ୍ପନା, କଳ୍ପନା ନଥିଲେ ଜୀବନ ଗୋଟେ ବ୍ୟର୍ଥ ହେଇଯାଏ। ତେଣୁ ରୋମାଣ୍ଟିସିଜିମ ର ଅର୍ଥ ହଉଛି ଇମାଜିନେସନ, ପାଇବା ନୁହେଁ, ପାଇବାର ଯୋଉ ବ୍ୟାକୁଳତା। କୋଉଠି କିଏ ଠିଆ ହେଇକିରି ଗଛ ମୂଳରେ କାହା ସହିତ ଗପି ଦବା ଆଦୌ ରୋମାଣ୍ଟିସିଜିମ ନୁହେଁ। ପରସ୍ପରକୁ ନ ଦେଖି ନ ପାଇ ଅଦୃଶ୍ୟରେ ଦୃଶ୍ୟର ଅନୁଭବ କରିବା, ଅପ୍ରାପ୍ତିରେ ପ୍ରାପ୍ତିରେ ସମ୍ମୋହିତ ହେବା, ଗୋଟେ ଧୂପର ବାସ୍ନା ପରି ଉଚ୍ଚାରିତ ହେବା ରୋମାଣ୍ଟିସିଜିମ। ତେଣୁ କଳ୍ପନା ବିଧୁରତା ସହିତ ବ୍ୟକ୍ତି ସ୍ୱତନ୍ତ୍ରତାର ସମନ୍ୱୟ ରୁହେ, ସେଠି ରୋମାଣ୍ଟିସିଜିମ ସୃଷ୍ଟି। ଆଉ ଗୋଟେ ପଏଣ୍ଟ ହଉଛି ପ୍ରକୃତି ଉପାସନା। ଜଣେ ପ୍ରେମିକ ପ୍ରେମିକା କଣ ମଶାଣିକି ଯିବେ? ସେ ଯିବେ ପାର୍କକୁ ଯିବେ।
କେଦାର ଗୌରୀ ଜଙ୍ଗଲକୁ ଯିବ, ଚନ୍ଦ୍ରଭାଗା ବୁଲିବ ଯାଇ ସମୁଦ୍ର କୂଳରେ କନ୍ଦୁକ ଖେଳ କରିବ। ଅତଏବ ପ୍ରକୃତି ମଣିଷ ଭିତରେ ଗୋଟେ ପ୍ରାଣ ସୃଷ୍ଟି କରେ। ଆମେ ଯେମିତି ରସ ପଢୁଛୁ, ରସର ଉତ୍ପତ୍ତି ପ୍ରକ୍ରିୟା ପଢୁଛୁ, ଉଦ୍ଦୀପନ ବିଭାଗ। ଏ ଉଦ୍ଦୀପନ ବିଭାଗଟା କୋଉଠି ଆସେ? ସବୁ ନେଚର ଭିତରେ ଆସେ। ତେଣୁ ଏଇ ନେଚରକୁ ମଣିଷ ଫେରିବ, ରିଟର୍ନ ଟୁ ନେଚର। ଯୋଉ ରୁଷୋ କହିଲେ ରିଟର୍ନ ଟୁ ନେଚର, ଏଇ ରିଟର୍ନ ଟୁ ନେଚର ମଣିଷ ଫେରିବ। ପ୍ରକୃତି ପାଖକୁ ନ ଗଲେ ସେ ପାଇବନି, ତାର ଉପଲବ୍ଧି ପାଇବନି, କେମିତି କବିତାକୁ ସେ ବୁଝିପାରିବ। ଆମେ ଦେଖିବା ଚିଲିକାରେ କେମିତି ଲେଖୁଛନ୍ତି ରାଧାନାଥ ରାୟ ପ୍ରକୃତିର କଥା। ପ୍ରସନ୍ନ ବଦନା ଉଜ୍ଜଳ ବର୍ଣ୍ଣା, ମୁଖଶ୍ରୀ ଦେଖନ୍ତି ଯହିଁ ଦିଗଙ୍ଗନା, ପାରିଲାଣି ଏବେ ଦେବ ବିକର୍ତ୍ତନ, ଭାଲେରି ଶିଖରେ ସ୍ୱର୍ଣ୍ଣ ସିଂହାସନ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବ ଚିଲିକା। ଏଇ କଥା ଯେତେବେଳେ ରାଧାନାଥ କହୁଛନ୍ତି, ଗୋଟେ ପ୍ରକୃତିର କି ଅପୂର୍ବ ଶୋଭା ସେ ବର୍ଣ୍ଣନା କରୁଛନ୍ତି। ତେଣୁ ପ୍ରକୃତି ହେଉଛି ସୁନ୍ଦରୀ, ପ୍ରକୃତି ହେଉଛି ଈଶ୍ୱରୀ, ପ୍ରକୃତି ହେଉଛି କାବ୍ୟ ନାୟିକା। ତେଣୁ ପ୍ରକୃତିର ଉପାସନା ନଥିଲେ କେବେ ରୋମାଣ୍ଟିକ ସାହିତ୍ୟ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆଉ ଗୋଟିଏ ବଡ଼ ଉପଲବ୍ଧି ହେଉଛି ଅତୀତ ପ୍ରତି ଆଗ୍ରହ। ଅତୀତ ହେଉଛି ଏ ଜୀବନର ପୁଞ୍ଜି। ରୋମାଣ୍ଟିସିଜିମ୍ ଗୋଟେ ଗୋଟେ ଲୋକ ଆପଣମାନେ ଦେଖିଥିବେ, ରାସ୍ତାରେ ଯାଉଥିବେ, ହସି ହସି ଯାଉଥିବେ, ସମୁଦ୍ର କୂଳରେ ଏକା ଏକା ଠିଆ ହେଇଥିବେ, ଏକା ଏକା ରହିବାକୁ ଭଲ ଲାଗେ। ଆମେ ସାଧାରଣ ଦୃଷ୍ଟି କହୁ ଏଇଟା ପାଗଳଟା କି, କିନ୍ତୁ ଆପଣମାନେ ବୁଝିବା ଉଚିତ ତା ଭିତରେ ଏତେ ଉର୍ବର ସ୍ମୃତି ଅଛି, ତାର ଏତେ ଉର୍ବର ଅତୀତ ଅଛି, ତା ବର୍ତ୍ତମାନରେ ତା ପାଇଁ କିଛି ମୂଲ୍ୟ ନାହିଁ। ସେ ବର୍ତ୍ତମାନରେ ଥାଇକି ତା ଚେର ଲମ୍ବିଛି ଅତୀତ। ଆପଣଙ୍କ ପାଖରେ ଯଦି କିଛି ସ୍ମୃତି ନାହିଁ, ସମ୍ବଳ ନାହିଁ, ତାହେଲେ ଆପଣ ଜଣେ ଗରିବ, ସଚ୍ଚୋଟ ଗରିବ। ଯଦି ସ୍ମୃତି ନାହିଁ, ସତେଜ ସ୍ମୃତି। ତେଣୁ ଅକ୍ଷୟ ମହାନ୍ତିଙ୍କର ଗୀତ ଭଳିଆ ସ୍ମୃତି ତୁମେ ପାଉଁଶ ତଳରୁ ନିଆ। ତେଣୁ ଗୋଟେ ରୋମାଣ୍ଟିକ ମଣିଷ ବର୍ତ୍ତମାନକୁ ନେଇ ବଞ୍ଚେ ନାହିଁ, ଗୋଟେ ରୋମାଣ୍ଟିକ ମଣିଷ ବଞ୍ଚେ ତାର ଅତୀତକୁ ନେଇ। ଅତୀତର ସ୍ମୃତି ଭିତରୁ ସେ ଉଦ୍ଭାସିତ ହଏ, ପୁଲକିତ ହଏ ଏବଂ ଅତୀତକୁ ପୁଣି ଥରେ ପାଇବା ପାଇଁ କଳ୍ପନାର ସିଡ଼ି ଚଢ଼ି ସେ ଉଡ଼ିଯାଏ। ଏ ହେଉଛି ରୋମାଣ୍ଟିକନେସ୍। ଗୋଟେ ସନ୍ଦିଗ୍ଧ ବାସ୍ତବତା ଭିତରୁ ମୁକ୍ତି ପାଇବା ପାଇଁ ସେ ଗୋଟେ ବିକଳ୍ପ ଜୀବନ ତିଆରି କରି ରଖିଥାଏ ସ୍ମୃତି ପଟରେ, ଯୋଉଠି ତା ଛଡ଼ା ଆଉ କାହାର ପ୍ରବେଶ ନାହିଁ। ସେ ସ୍ମୃତି ପଟରେ ସେ ପ୍ରବେଶ କରେ, ଅତୀତକୁ ସେ ଖୋଜେ। ଏବଂ ଏ ସ୍ମୃତି ବ୍ୟକ୍ତିର ହେଇପାରେ, ଦେଶର ମଧ୍ୟ ହେଇପାରେ। ହାୟର ଉତ୍କଳ ଭୂମି ପ୍ରକୃତି ସର୍ବାଙ୍ଗିନୀ, ମହାନଦୀର ଜ୍ୟୋତ୍ସ୍ନା ବିହାରୀ ଲେଖୁଛନ୍ତି ମାୟାଧର ମାନସିଂହ। କେତେ ଚମତ୍କାର କଥା, ଅତୀତର କେତେ ଚମତ୍କାର। କୋଣାର୍କ ଲେଖୁଛନ୍ତି ନୀଳକଣ୍ଠ ଦାସ। ଅତୀତ ଉତ୍କଳର କେତେ ଗୌରବମୟ ବର୍ଣ୍ଣନା କରାଯାଉଛି। ତେଣୁ ପ୍ରେମ କଥା ମଧ୍ୟ ପ୍ରେମ କବିତାରେ ଲେଖା ହଉଛି ଅତୀତର କଥା। ତେଣୁ ଅତୀତ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଆଉ ଗୋଟେ ସୌନ୍ଦର୍ଯ୍ୟ ଅଛି। ସୌନ୍ଦର୍ଯ୍ୟ ସେଟା ନଥିଲେ ରୋମାଣ୍ଟିକ ସାହିତ୍ୟ ହେଇପାରିବ ନାହିଁ। ଏ ସୌନ୍ଦର୍ଯ୍ୟ ଦେହ ପ୍ରତି ସୌନ୍ଦର୍ଯ୍ୟ ନୁହେଁ। ପଳାଶ ଫୁଲ ପରି ତୋ ଓଠ, ନୀଳକଇଁ ପରି ତୋର ଆଖି, ଏ ସୌନ୍ଦର୍ଯ୍ୟ ନୁହେଁ। ଦେହରୁ ଦେହୋତ୍ତରକୁ ଯାତ୍ରା। ତୁମ ଆଖି ଭିତରୁ ଦେଇ ମୁଁ ନୀଳ ଆକାଶ ଦେଖେ। ଯୋଉମାନେ କହନ୍ତି ତୋ ଆଖି ବହୁତ ସୁନ୍ଦର, ଉଲ୍ଲସିତ ହେବାର କିଛି କାରଣ ନାହିଁ। ଆଉ ଜଣେ କହୁଛି ମୁଁ ତୋ ଆଖି ଭିତରେ ନୀଳ ଆକାଶକୁ ଦେଖୁଛି। ଅତଏବ ତୋ ଆଖି ଗୋଟେ ଆଖି ନୁହେଁ, ତୋ ଆଖି ମୋ ପାଇଁ ଗୋଟେ ଦର୍ପଣ, ଯାହା ଭିତରେ ଦେଇକିରି ମୁଁ ଏତେ ବଡ ବ୍ୟାପ୍ତିକି ସାମ୍ନା କରିପାରୁଛି। ପ୍ରଥମ ଉକ୍ତିଟି ଗୁରୁତ୍ୱପୂର୍ଣ୍ଣ ନା ଦ୍ୱିତୀୟ ଉକ୍ତିଟି ଗୁରୁତ୍ୱପୂର୍ଣ୍ଣ? ଚାଟକତାରେ ମନ ପୁରି ଯାଇପାରେ କ୍ଷଣିକ ପାଇଁ। ଶସ୍ତା ଗୀତ ଯେମିତି ଗୋଟିଏ ସିଜିନ ପାଇଁ ବାଜେ, ସେ ଶସ୍ତା ଗୀତ ରୋମାଣ୍ଟିସିଜିମ ନୁହେଁ। ରୋମାଣ୍ଟିସିଜିମ ହଉଛି ଗୋଟିଏ ଦେହୋତ୍ତର ପରିକଳ୍ପନା, ଦେହକୁ ଅତିକ୍ରମ କରି ବିଦେହ ନଗରକୁ ଯାତ୍ରା, ଯୋଉଠି ସେ ଦେଖିବ ଜହ୍ନ। ଟେକା ମାରି ଖସେଇ ଦେବି ଜହ୍ନ ତ ଟିକିଲି ପରି ନାହିଁ। ଜହ୍ନକୁ ଏଡ଼ିକିଟି ମୁଣ୍ଡରେ ଟିକିଲି ହେଇପାରିବ ଜହ୍ନ ଏଡ଼େ ବଡ ବସ୍ତୁ? ନା, ମୁଁ ତ ଟିକିଲି ଭିତରେ ଦେଇ ଜହ୍ନକୁ ଦେଖୁଛି। ତୋ ଆଖିର ଟୋପାଏ ଲୁହ ଭିତରେ ମୁଁ ସମୁଦ୍ରକୁ ଦେଖୁଛି। ତୋର ଚେନାଏ ପ୍ରେମ ଭିତରେ ମୁଁ ତମାମ ଜୀବନକୁ ଉଦ୍ଭାସିତ କରିଦଉଛି। ଏ ହଉଛି ସୌନ୍ଦର୍ଯ୍ୟବୋଧ। ସୌନ୍ଦର୍ଯ୍ୟବୋଧ ଦେହ ଭିତରେ ନଥାଏ, ରୂପ କଥାରେ ନଥାଏ, ସୌନ୍ଦର୍ଯ୍ୟବୋଧ ଥାଏ ଟିକିଏ ଚିରୁଡ଼ାଏ ସ୍ନେହ ଭିତରେ। ତେଣୁ ରୋମାଣ୍ଟିସିଜିମ ଏଇ ସୌନ୍ଦର୍ଯ୍ୟବୋଧକୁ ଧରିକିରି ପ୍ରକାଶ ପାଏ। ତେଣୁ ସୌନ୍ଦର୍ଯ୍ୟ ଏଷଣା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁଭବ, ଯାହାକି ରୋମାଣ୍ଟିକ ସାହିତ୍ୟରେ ଥାଏ। ଅତଏବ 1 + 2 + 3 + 4 + 5 ଏସବୁର ଅନୁକରଣରେ ଆମେ ରୋମାଣ୍ଟିକ ସାହିତ୍ୟର ସ୍ୱରୂପ ବା ବୈଶିଷ୍ଟ୍ୟକୁ ବିଶ୍ଳେଷଣ କରିପାରିବା। ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜିମର କେମିତି ପ୍ରୟୋଗ ଘଟିଛି, ମୁଁ ଖାଲି କିଛି ସୂଚନା ପିଲାମାନଙ୍କୁ ତୁମମାନଙ୍କୁ ଦେବି। ରାଧାନାଥଙ୍କ ଚିଲିକା 1891, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ 1891, ଗଙ୍ଗାଧର ମେହେରଙ୍କ ଉତ୍କଳ ଲକ୍ଷ୍ମୀ 1894, ନନ୍ଦକିଶୋର ବଳଙ୍କ ଜନ୍ମଭୂମି 1903, ମଧୁସୂଦନ ରାଓଙ୍କ ହିମାଚଳ ଉଦୟ ଉତ୍ସବ 1911, ଗୋପବନ୍ଧୁ ଦାସଙ୍କ ରେଳ ଉପରୁ ଚିଲିକା ଦର୍ଶନ, ନୀଳକଣ୍ଠ ଦାସଙ୍କ କୋଣାର୍କେ 1919। ଏସବୁ ରଚନା ଗୁଡ଼ିକରେ ଜାତୀୟବାଦୀ ଚିନ୍ତନଟି ରହିଛି, ପ୍ରାଦେଶିକ ଚିନ୍ତନ ରହିଛି ଏବଂ ଅତୀତକୁ ଅନ୍ୱେଷଣ ରହିଛି। ଯୋଉ ପଏଣ୍ଟଟା ମୁଁ ଏଠି ଅଛି, ଅତୀତ ପ୍ରତି ଆଗ୍ରହ, ସୌନ୍ଦର୍ଯ୍ୟ ଏଷଣା, ପ୍ରକୃତି ଉପାସନା, ଏ ତିନୋଟି କଥା ଅଛି। ପ୍ରକୃତି, ଅତୀତ, ସୌନ୍ଦର୍ଯ୍ୟ, ଏଇ ଯୋଉ ସାହିତ୍ୟ କଥା ମୁଁ ବର୍ତ୍ତମାନ କହିଲି, ଇଏ ହଉଛି ଆରମ୍ଭ ପର୍ଯ୍ୟାୟର ରୋମାଣ୍ଟିକ। ତେଣୁ ଶୃଙ୍ଗାର ରସ ତ ପ୍ରୟୋଗ ରୀତି ସାହିତ୍ୟରେ ଅଛି। ଆମେ ଯଦି ସବୁ ରୋମାଣ୍ଟିକ ସାହିତ୍ୟ କହନ୍ତେ, ରୀତି ସାହିତ୍ୟକୁ ଆଦୌ ରୋମାଣ୍ଟିକ ସାହିତ୍ୟ ଆମେ କହିପାରିବା ନାହିଁ। କାରଣ ଏଇ ଯୋଉ ତିନୋଟି ଜିନିଷ ଯଦି ଦେଖିବା, ଏ ତିନୋଟି ଜିନିଷ ସେଠି ଆମେ ପାଇବା ନାହିଁ। ତେଣୁ ଆମର ଏଇ ଯୋଉ ପାରାମିଟର ଯେତେବେଳେ ଫିଟ୍ କରିବା, ଚିଲିକା ପାଖରୁ ଆରମ୍ଭ କରି ଜନ୍ମଭୂମି, କୋଣାର୍କେ, ରେଳ ଉପରେ ଚିଲିକା ଦର୍ଶନ, ଯଦି କବିତା ଗୁଡ଼ିକ ଆମେ ପଢିବା, ଇଏ ପରବର୍ତ୍ତୀ ସମୟରେ ମହାନଦୀର ଜ୍ୟୋତ୍ସ୍ନା ବିହାର, ମାୟାଧର ମାନସିଂହଙ୍କର, ଏଗୁଡିକ ଯେତେବେଳେ ପଢିବା, ଏଇ ସବୁ ଜିନିଷ ଗୁଡ଼ିକ ଅଛି। ପ୍ରକୃତି, ଅତୀତ, ଆଗ୍ରହ। ପ୍ରକୃତି ମାନେ ଶିଳାଟା ଗୋଟେ ଶାଳଗ୍ରାମ ହେଇଯାଇଛି। ଆପଣ ଯଦି ପଢିବେ ରେଳ ଉପରେ ଚିଲିକା ଦର୍ଶନ ଗୋପବନ୍ଧୁ ଦାସଙ୍କର, ସେ ଚିଲିକାର ରାଧାନାଥଙ୍କ ଗୌରବକୁ ସେ ଆହୁରି କେତେ ଦ୍ୱିଗୁଣିତ କରିଛନ୍ତି ଯେ ସେ ତ କଳ୍ପନା ନାହିଁ। ତେଣୁ ଇଏ ହଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ ରୋମାଣ୍ଟିକ ସାହିତ୍ୟ ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଦେଖିବା, ଓଡ଼ିଆ ସାହିତ୍ୟରେ ସବୁଜ ଚେତନାର ପ୍ରବାହ ଘଟୁଛି, ଅନ୍ନଦା ଶଙ୍କର, ବୈକୁଣ୍ଠନାଥ କାଳିନ୍ଦୀ ଆଦି କବିତା ରଚନା କରୁଛନ୍ତି, ସେତେବେଳେ ମଧ୍ୟ ଏଇ ରୋମାଣ୍ଟିକ ଚେତନା ପୁଣି ଆସିଛି। ଯିବି ପଳାଇ ଦୂର ସୁଦୂରେ ସ୍ୱପ୍ନ ଲୋକ ଗୋପନ ପୁରେ, ଗ୍ରହ ତାରକା ଏଡ଼େଇ, ମଳୟ ଯହିଁ ନୀତି ଝରେ ଯୌବନର ଝରଣା କୂଳେ କୁସୁମ କେତୁ ଉଡ଼େଇ। ଯିବି ପଳାଇ ଦୂର ସୁଦୂରେ ସପନ ଲୋକ, କେମିତି ଯିବ ସିଏ? ଯିବାର ବାଟ କୋଉଠି? କଳ୍ପନା। ଏ ପ୍ରଥମ ବ୍ୟକ୍ତି ସ୍ୱତନ୍ତ୍ର, ବ୍ୟକ୍ତି କହୁଛି ଯିବ, ଅନ୍ନଦା ଶଙ୍କର ପଳେଇବେ, ମୁଁ ବ୍ୟକ୍ତି, ମୁଁ ସମାଜ ଖାତିର କରେ ନା, ଯିବି ପଳେଇ, ବ୍ୟକ୍ତି ସ୍ୱତନ୍ତ୍ର। କୋଉଠି ଯିବ? ଯିବାର ଯାନଟା କଣ? ମାର୍ଗ କଳ୍ପନା, କଳ୍ପନା ବିଦ୍ରୋହତା। ଯିବି ପଳେଇ ଦୂର ସୁଦୂରେ ସବୁ ସେ ପଳେଇବ। ତେଣୁ ସବୁଜ ଚେତନା ଯୋଉ ସବୁ କବିତା ଲେଖା ହେଇଛି, ଏ ମଧ୍ୟ ସେଇଭଳି କବିତା। ଏବଂ ମାନସିଂହ ଧୁକୁ କଣ ଆମେ ଭୁଲି ପାରିବା? ଚାରୁକେଶୀ ସେଇ ବାଳିକାର ପ୍ରେମ ପାଇଁ ଏ ଜୀବନେ ମୋର ନ ଦେବାର କିଛି ନାହିଁ, ମୋର ସୁଖ ଦେବି ତାର ସୁଖ ପାଇଁ ବଳି, ପଦଧୂଳି ତାର ଝାଡ଼ି ଦେବି କରେ ଧରି। ତା ପ୍ରେମିକାର ପାଦର ଧୂଳିକି ମୋ ହାତରେ ଝାଡ଼ିଦେବି। ପ୍ରସନ୍ନ ପାଟଶାଣୀଙ୍କ କବିତା ଅଛି ତା ପରବର୍ତ୍ତୀ ସମୟରେ, ରକ୍ତ ମୋ ତୋ ପାଦରେ ସିନ୍ଦୁର ନ ହେଇପାରେ, ତୋ ପାଦେ କରିଦିଏ ତାକୁ ଅଳତାର ଗାର, ବେଦନା ତୋର ସବୁ କଣ୍ଟା ହୋଇ ଫୁଟୁ ମୋ ପାଦରେ, ନିଶ୍ୱାସ ତୋ ପାଲଟି ଯାଉ ବଂଶୀର ସ୍ୱର। ରମାକାନ୍ତ ରଥଙ୍କ କବିତା ଦେଖୁନା, ଚୁମା ଦେଲେ ଦିଅ, କିନ୍ତୁ ଥରେ ଭାବ, ଯଦି ଆମେ ଆଗରୁ ଭେଟିଥାନ୍ତୁ ପରସ୍ପରେ, ଓଠର ଉତ୍ତାପ ପାଇଁ ଟିକିଏ ସମୟ, ଆଜି କଣ ମାଗୁଥାନ୍ତେ ସମୟ ପାଖରେ। ଅତେ ଓଡ଼ିଆ ସାହିତ୍ୟରେ ଯେତେ କବିତା ଲେଖା ହେଇଛି ସ୍ୱାଧୀନତା ପୂର୍ବ ପର ସମୟରେ, ପ୍ରାୟ ସବୁ କବିମାନଙ୍କ କବିତାରେ ରୋମାଣ୍ଟିକ ଚେତନାର କିଛି ନା କିଛି ପ୍ରୟୋଗ ଘଟିଛି। ବନ୍ଧୁଗଣ, ଆଲୋଚନା ବହୁତ ବ୍ୟାପକ, ଗୋଟେ ସଂକ୍ଷିପ୍ତ ପରିସରରେ କହିବା ପାଇଁ ଭାବୁଛି ଏତିକି ଯଥେଷ୍ଟ ହେବ ପିଲାମାନଙ୍କ ପାଇଁ। ପିଲାମାନେ ଶବ୍ଦର ଉତ୍ପତ୍ତି, ପୃଷ୍ଠଭୂମି, ସଂଜ୍ଞା, ସ୍ୱରୂପ ଓ ଓଡ଼ିଆ ସାହିତ୍ୟର ପ୍ରୟୋଗ ଏ ବିଷୟରେ ସାମାନ୍ୟ ସୂଚନା ପାଇଲେ ନିଜେ ସୁନ୍ଦର ଭାବରେ ଏହାକୁ ପରିବେଷଣ କରିବେ।